ଲେଖିଦେଉଥାଏ ତ କେତେବେଳେ ଭାବନା ଗୀତ ଆକାରରେ ପାଟି ମାଧ୍ୟମରେ ପଦକୁ ଚାଲି ଆସିଲା। ମୁଁ ଥରେ ପଚାରିଲି, ଏମିତି କ'ଣ ଲେଖୁଛ, ଏମିତି ଗୀତ କ'ଣ ପାଇଁ ଗାଉଛ? ନିରୀହ ଦୃଷ୍ଟିରେ ଅଳପ ଆସି ସେଦିନ ସେ ମୋତେ କହିଥିଲେ, ମୁଁ କିଛି ଜାଣିନି ଆଜ୍ଞା, ମୂର୍ଖଟେ। କ'ଣ ମନକୁ ଆସିଲା ତ ଗାଇଦେଲି।
ସେଥିପାଇଁ ସେ ତମ ମନକୁ ମୋହି ନେଇଛି।
ତାହେଲେ ଦେଖନ୍ତୁ, ସେ ଲୋକର ପ୍ରକୃତ ଅପରାଧ କ'ଣ? କ'ଣ ପାଇଁ ଆପଣ ତାକୁ ପିଟି ପିଟି ଥାନା କରିଛନ୍ତି?
ଏଇଟା ଗୋଟେ ଛତରା ବାଳୁଙ୍ଗା, ଗୋଟେ ଝିଅର ପିଛା କରି ତାକୁ ହଇରାଣ ହରକତ କରୁଛି। ତା ସହିତ ରାସଲୀଳା କରିବାକୁ ମଧ୍ୟ ଆର ମନ।
କାହିଁକି ସାର୍, କାହିଁକି ବିନା ମେଘରେ ମୋ ମୁଣ୍ଡରେ ବଜ୍ରପାତ କରୁଛନ୍ତି? ଆପଣ ଯାହା ଶୁଣୁଛନ୍ତି ସବୁ ମିଛ ସାର୍, ସବୁ ମିଛ।
ସାର୍, ଆଉ କାହାଠୁ ଶୁଣି ନାହାନ୍ତି? କୋର୍ଟ ନିଜେ ମୁଁ ତୋ ବିରୁଦ୍ଧରେ ଅଭିଯୋଗ କରିଛି।
ହେଲେ କାହିଁକି, କାହିଁକି ମୋ ବିରୁଦ୍ଧରେ ତୁମେ ଏମିତି ଗୋଟେ ମିଛ ଅଭିଯୋଗ କରିଛ? ମୁଁ ତ ତମର କେବେ କିଛି କ୍ଷତି କରିନି।
କ୍ଷତି କରିନୁ? ଆଉ କେମିତି କ୍ଷତି କରିଥାନ୍ତୁ ମ? ମୋ ଭଉଣୀ ଦୋକାନ ଯୋଉ ଖରାପ କରିଛି କି? କଣ ପାଇଁ ସେ ତୋ ପିଛା ଛାଡୁନି? ନଈ କୂଳ, ଆମ୍ବ ତୋଟା, ମନ୍ଦିର ବେଳାରେ ତୁ ସବୁ କି ଫାର୍ସ କରୁଛୁ? ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ଭାଇ, ଶେଷରେ ତୁ କାହ୍ନୁ ଭାଇକି ଥାନାକୁ ଆଣିଲୁ, ଗୋଟେ ସରଳ ନିରୀହ ମଣିଷକୁ ମାଡ଼ ଖୁଆଇଲୁ।
ଏ ଗୋପାଳ, ଆରେ ତୁ କହ, ମୁଁ ତୋର କେବେ କିଛି କ୍ଷତି କରିଛି?
କାଇଁ କାହ୍ନୁ ଭାଇ, ତୁ କାହିଁକି ମୋର କ୍ଷତି କରିବୁ? ମୁଁ ତ ନିଜେ ଇଚ୍ଛା କରି ତୋ ପାଖକୁ ଯାଇ, ଏଥିରେ ତୋର ଦୋଷ କଣ?
ଏ ଗୋପା, ଭଲ ଦୋଷ ଅଛି ତ ଚୁପଚାପ ଘରକୁ ଯା। ଏଠି ତୋର କହିବା କିଛି ଦରକାର ନାହିଁ।
ହଁ, ସେ କହିବ, ତାର କହିବାର ଅଧିକାର ଅଛି। ଧମକ ଦେଇ ତମେ ତା ପାଟି କେବେ ବନ୍ଦ କରିପାରିବନି। ତା ଛଡ଼ା ଏଇଟା ତମ ଘର ନୁହଁ, ଏଇଟା ହଉଛି ଥାନା।
ଏ କେ ହାରାମଜାଦା? ଏ, ତୁ ତ ଆସି ତା ନାଁରେ ଏଠି ଅଭିଯୋଗ କରୁଛୁ। ତୋ ଭଉଣୀ ଅଛି ଏଠି ଏମିତି କହିବାର ମାନେ କଣ?
ସାର୍, ଏଇ କାହ୍ନୁ ତାକୁ ଔଷଧ କରିଛି, ସେଇଥିପାଇଁ ସେ ତାର ହେଇକି କହୁଛି।
ଭାଇ, ଏମିତି କହିବାକୁ ତତେ ଖରାପ ଲାଗୁନି?
କାଇଁ, ଏମିତି କଣ ଭୁଲ କଥାଟା କହିଛେ ମତେ କହିବାକୁ ଏମିତି ଖରାପ ଲାଗିବ?
ଯଦି ତୋ କହିବା କଥା ସତ,
ହଁ,
ତାହେଲେ ମୋ ମୁଣ୍ଡ ଛୁଆଁ କଥା ସତ ବୋଲି ସମସ୍ତଙ୍କ ଆଗରେ କହିଦେ।
ତା ବେକାର କଥା ମତେ କଣ କହୁଛି?
ବେକାର କଥା ସେ କହୁନି, ବେକାର କଥା କହୁଛ ତମେ। ତମେ ତାଙ୍କ ବିରୁଦ୍ଧରେ ଯୋଉ କମ୍ପ୍ଲେନ କରିଛ, ତାର ସତ୍ୟତା ଉପରେ ତମକୁ ମଧ୍ୟ ପ୍ରମାଣ ଦେବାକୁ ହବ।
ସତ କଣ ମିଛ କଣ ସେ କଥା ମୁଁ ବୁଝିବି। ଏଠି ଫାର୍ସ ବନ୍ଦ କର। ଏ ଟୋକୀ, ଏଇଟା ନଈ କୂଳ କି ଆମ୍ବ ତୋଟା ନୁହଁ, ଏଇଟା ହଉଛି ଥାନା। ଏଠି ବେଶୀ ନାଟକବାଜି କଲେ ସିଧା ହାଜତରେ ଠୁଙ୍କି ଦେବି।
ଠୁଙ୍କି ଦିଅନ୍ତୁ ହାଜତରେ, ପଠେଇ ଦିଅନ୍ତୁ ଜେଲ। ସବୁ ପରେ ବି ମୁଁ କହିବି ମୁଁ କାହ୍ନୁ ଭାଇ ନିର୍ଦ୍ଦୋଷ।
ଏ ବରନ୍ତୁ, ଶଳା ତୋ ଭଉଣୀକି ସକାଳେ ତା ନହେଲେ ଚିହ୍ନିବୁ ମତେ। ମୋ ରାଗ ଯଦି ପଞ୍ଚମକୁ ଉଠିଗଲା, ତୋ ଭଉଣୀ ସହିତ ତୋ ଅବସ୍ଥା ବି ଖରାପ କରିଦେବି ଶଳା।
ଜୟ, ଆପଣ ରାଗନ୍ତୁନି, ରାଗନ୍ତୁନି ଆପଣ। ସେ ଯଦି ଭଉଣୀ ହେଇ ଭାଇ କଥା ନ ବୁଝିଲା, ଭାଇର ଇଜ୍ଜତ ପ୍ରତି ଟିକେ ବି ଦୃଷ୍ଟି ନଦେଲା, ତାହେଲେ ସେ ମୋର କି ଭଉଣୀ, ମୁଁ ତାର କି ଭାଇ? ସେ ତାର ଏଠି ଯେମିତି ନାଟ କଲା କଥା କରୁ, ମୁଁ ଆଜିର ବିଷ ପିଇଦେବି, କାମ ଶେଷ।
ଭାଇ!
ଭାଇ ନା।
ଭାଇ, ଭାଇ, ମୋ କଥା ଶୁଣିଯା ଭାଇ। ଦେଖିଲ ଭାଇ କି କିବା କଥାକୁ ନେଇ ମୋଡ଼େଇବାର ଧମକ ଦେଇ ଚାଲିଗଲା। ଏ କାହ୍ନୁ ଭାଇ, ତୁ ଜମା ମନ ଦୁଃଖ କରନା। ମୁଁ ଆଗ ଯାଇ ଭାଇକି ବୁଝେଇ ସାରେ, ତାପରେ ତୋତେ ନେଇଯିବି, ହେଲା? ଆଉ କଣ ଭାବୁଛ? ସବୁ ଘଟଣା ତ ନିଜ ଆଖିରେ ଦେଖିଲେ, ସବୁ କଥା ବି ନିଜ କାନରେ ଶୁଣିଲେ। ଏତେ ପରେ ବି କଣ ଆପଣ ଭାବୁଛନ୍ତି ଏ ଲୋକ ଅପରାଧୀ?
ଏ ଥାନାର ଇନ୍ସପେକ୍ଟର ମୁଁ। କଣ କରିବି କଣ ନ କରିବି ସେ ଚିନ୍ତାଧାରା ମୋର। ସେ ସମ୍ପର୍କରେ ତୁମର ବହୁମୂଲ୍ୟ ମତାମତକୁ ମୁଁ ଆବଶ୍ୟକ ମନେ କରୁନି। ଅପର୍ଣ୍ଣା ମ୍ୟାଡ଼ାମ, ଦୟାକରି ତମେ ଚୁପ୍ ରୁହ।
କଣ ହେଇଛି ଥାନା ବାବୁ? ମୋ ପୁଅକୁ କଣ ପାଇଁ ଆପଣ ଥାନାକୁ ଆଣିଛନ୍ତି? କଣ କରିଛି ସେ?
କଣ କରିଛି ସେ ତୁ ଜାଣିନୁ? ତୁ ଯେମିତି ତୋ ଝିଅ ବୟସରେ ରାସଲୀଳା କରି ତାକୁ ଜନ୍ମ ଦେଇଛୁ, ସେ ସେମିତି ଆଉ ଗୋଟେ ଝିଅ ସହିତ ରାସଲୀଳା କରି ତାକୁ ପିଲା ଜନ୍ମ କରିବାର ବ୍ୟବସ୍ଥା କରୁଛି।
ମୁଁ ଆପଣଙ୍କ ହାତ ଯୋଡୁଛି ଥାନା ବାବୁ, ଯଦି ମୁଁ ଅପରାଧ କରୁଛି ତାହେଲେ ମତେ ଜେଲ ପଠେଇ ଦିଅନ୍ତୁ, ହେଲେ ମୋ ମାକୁ ଏମିତି ଅଭଦ୍ର ବ୍ୟବହାର କରନ୍ତୁ।
ହେ, ଅଭଦ୍ର ବ୍ୟବହାର ମୁଁ କରୁନି। ଯୋଉଟା ସତ କଥା ସେଇଟା ହିଁ କହୁଛି।
କୋଉ ସତ କଥା ଆପଣ ମତେ କହୁଛନ୍ତି? ଆପଣ କଣ ମୋ ଗାଁ ଲୋକ ନା ମୋ ପଡ଼ୋଶୀ? ଆଉ ଯୋଉ ବୟସରେ ମୁଁ ରାସଲୀଳା କରୁଥିଲି ବୋଲି ଆପଣ କହୁଛନ୍ତି, ସେତେବେଳେ ଆପଣ କଣ ଏ ଥାନାରେ ଥିଲେ? ନା ମୁଁ ରାସଲୀଳା କରୁଥିଲି ବୋଲି ଆପଣଙ୍କ ଥାନା ଅଭିଧାନରେ ଲେଖା ଥିଲା, ଆସି ପଢିଦେଲେ?
ବହୁତ କଥା କହୁଛୁ, ଚିହ୍ନିଛୁ ମତେ?
କିଛି ଭୁଲ କହିନି ସେ। ତା ଛଡ଼ା ସେ ଜଣେ ବୟସ୍କ ନାରୀ, ତାଙ୍କ ଚରିତ୍ର କେମିତି ଆକ୍ଷେପ କରି କହିବାଟା କଣ ଆପଣଙ୍କର ଉଚିତ ହେଲା?
ତମେ ମତେ ଉଚିତ ଆଉ ଅନୁଚିତ ଶିଖେଇବ?
ଏ ଇନ୍ସପେକ୍ଟର, ଉଚିତ କଣ ଆଉ ଅନୁଚିତ କଣ ସେଇଟା ଏବେ ମୁଁ ତମକୁ ଶିଖେଇବି।
ନମସ୍କାର ଆଜ୍ଞା।
ସାନ ଶାନ୍ତି, ଏ ଗରିବ ବୁଢ଼ୀଟା କଥା ଟିକେ ଆପଣ ବିଚାର କରନ୍ତୁ। ବିନା ଦୋଷରେ ଥାନା ବାବୁ ମୋ ପୁଅକୁ ମାରି ମାରି ଏଠିକି ନେଇ ଆସିଛନ୍ତି।
ନାଇଁ ଆଜ୍ଞା, ବୁଢ଼ୀ ଭୁଲ କହୁଛି। ତା ପୁଅ ନାଁରେ କମ୍ପ୍ଲେନ୍ ଅଛି ଆଜ୍ଞା।
ଥାଉ।
ଆଜ୍ଞା।
କମ୍ପ୍ଲେନ୍ ଥାଉ, କଣ ଭାସିଗଲା ସବୁ? ହଁ? ଆଜି ଜମିଦାରୀ ନାହିଁ ବୋଲି ଆମ ପ୍ରତାପ କମିଗଲା ବୋଲି ଭାବିଦେଲ ନା କଣ? ଇନ୍ସପେକ୍ଟର, ଇଲାକା ଆମର। ଆମ ଇଲାକାରେ କଣ ହବ କଣ ନ ହବ ତାର ବିଚାର କରିବ ଆମେ। ଆମ ଇଲାକା ଭିତରୁ ଲୋକମାନଙ୍କୁ ବାନ୍ଧି ଆଣିବା ପୂର୍ବରୁ ମତେ ପଚାରିବା ତମର କଣ ଉଚିତ ନଥିଲା?
ଆଜ୍ଞା, ଉଚିତ ଥିଲା।
ପଚାରିଲନି?
ଆଇନକୁ ସମ୍ମାନ ଦେବା କର୍ତ୍ତବ୍ୟ ଥିଲା ନା।
କରୁଥାଅ, କର୍ତ୍ତବ୍ୟ ଥିଲା ନା, ସମ୍ମାନ ଦଉଥାଅ, କିନ୍ତୁ ତାପରେ ଯୋଉ ପରିସ୍ଥିତି ସୃଷ୍ଟି ହବ ତାକୁ ସମ୍ଭାଳି ପାରିବ ତ?
କଣ ଆପଣ ଧମକ ଦଉଛନ୍ତି?
ଧମକ ନୁହଁ, ଶାନ୍ତିର ବାର୍ତ୍ତା। ମୋ ନାଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ମୋର ଏ ଡାଇଲଗଟା ତମ ଥାନା ଡାଇରୀରେ ଲେଖିକି ରଖ, କାମରେ ଆସିବ।
ସାର୍, ଶାନ୍ତି, ଏ ବୁଢ଼ୀଟାକୁ ଟିକେ ସାହା ହୁଅନ୍ତୁ, ତା ନହେଲେ ଥାନା ବାବୁ ମୋ ପୁଅକୁ ଜେଲକୁ ପଠେଇ ଦେବେ।
ମତେ ବଞ୍ଚେଇ ଦିଅନ୍ତୁ ସାର୍, ସାର୍, ବଞ୍ଚେଇ ଦିଅନ୍ତୁ ମତେ। ତା ନହେଲେ ଥାନା ବାବୁ ମତେ ପିଟି ପିଟି ମାରିଦେବେ।
ମାରିକି ତ ଗାଲ ଫଟେଇ ଦେବି। ବାଳୁଙ୍ଗା।
ହଉ ଦେଖ।
ସେ ବୁଢ଼ୀ ମଲାଣି ତ।
ଆଗକୁ ଗୋଟେ ବଳନା କ୍ଲିୟର।
କୁଳାଙ୍ଗାର କୋଉଠିକାର। ହଉ ହେଲା, ତୁ ତୋତେ ବଞ୍ଚେଇ ଦେବି।
ଆଗରେ ଫାଙ୍କା ନାହିଁ ବା। ଗୋଟେ ଫାଙ୍କା ଅଛି।
କିନ୍ତୁ ଗୋଟେ ସର୍ତ୍ତରେ।
ସେ ଉଠିକି ଯାଉଛନ୍ତି, ସେ ପୁଣି ଆସିବ।
ମୁଁ ଯାହା କହିବି ମୋ କଥା ରଖିବୁ?
ରଖିବି ଆପଣଙ୍କ ସବୁ କଥା ରଖିବି।
ଏବେ। ଆଚ୍ଛା, ତୋ ବୋଉ ମୁଣ୍ଡ ଛୁଇଁବୁ? ଛୁ ଛୁ, ତୁ ସବୁ ବାନା, ତୋତେ ଭରସା ନାହିଁ କିଛି। ବୁଝିଲୁ କଣ କହିବି ଜାଣିଛୁ? ଆଉ ଛୁଇଁଦେଲୁ। ହଉ, ଆଚ୍ଛା ଇନ୍ସପେକ୍ଟର।
ଆଜ୍ଞା।
ଏ ଟୋକା ପାଇଁ ମୁଁ ଗ୍ୟାରେଣ୍ଟର ରହିଲି, ଆକୁ ଛାଡ଼ିଦେବାର ତମର କିଛି ଅସୁବିଧା ଅଛି?
ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ।
ତାହେଲେ ଗୋଟେ କାମ କର, ତମ ଆଇନ କାନୁନର କାଗଜପତ୍ର ଧରି ଆମ ବଙ୍ଗଳାକୁ ଚାଲ, ସେଇଠି ଲେଖାପଢ଼ା କାମ ସାରିଦବା।
ଆଜ୍ଞା।
ବହୁ ଆଜ୍ଞା କହୁଛ, ଆମ ପ୍ରବଳ ଖାଉଛ ତମେ, ବୁଝିଲ? ଏ ବୁଢ଼ୀ, ଯା, ତୋ ପୁଅକୁ ନେଇ ଯା। ଓ ମାଟମ! ଭୁଲରେ କେବେ ବି ମୋ ନଜରକୁ ଆସିବାକୁ ଚେଷ୍ଟା କରିବନି। ମୋ ନାଁଟାକୁ ଖାଲି ମନେ ରଖିଥିବ, ମୋ ନାଁ ଈଶାନ୍ତ। ଠାକୁରଙ୍କୁ ଡାକ, ଏ ଈଶାନ୍ତ ଯେମିତି କେବେ ବି ନ ହଉ ତମ ପାଇଁ ଅଶାନ୍ତ। ଈଶାନ୍ତ ଅଶାନ୍ତ।
ସାର୍, ଗୋଟେ କଥା ବୁଝିପାରିଲିନି।
କୋଉ କଥା?
ଏ ଟିକେ ପୂର୍ବରୁ ଆପଣଙ୍କ କ୍ଷମତାର ଅହଙ୍କାର ବାଘ ପରି ଗର୍ଜନ କରୁଥିଲା, ହଠାତ୍ ମେଣ୍ଢା ଛୁଆରେ ପରିଣତ ହେଇଗଲା କେମିତି?
ତମେ ଆକ୍ଷେପ କରୁଛ?
ଆକ୍ଷେପ ନୁହେଁ ସାର୍, ସତ କଥାଟା ଜାଣିବାକୁ ଚେଷ୍ଟା କରୁଛି। କାହିଁକି ନା ମତେ ବି ଦିନେ ପ୍ରମୋସନ ପାଇଁ ଆପଣଙ୍କ ଜାଗାକୁ ଯିବାକୁ ହବ ନା, ତେଣୁକରି କାମ କରିବା ରହସ୍ୟ ଜାଣିବା ମୋର ନିହାତି ଦରକାର। ମୁଁ ଭିତରେ ଅଛି ସାର୍।